ଯାଜପୁରକୁ ସଂଯୋଗୀକରଣ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଛନ୍ତି। କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ଏବଂ ଏହାର ଶୁଭ ଶିଳାନ୍ୟାସ ଦେଇଥିଲା। ଏହି ଅବସରରେ ଗୋଟେ ମହିଳା ସମାବେଶ ମଧ୍ୟ ପିକିରାଳିଠାରେ ଅନୁଷ୍ଠିତ ହେଇଛି। ସେଥିପାଇଁ ଏ ଯେଉଁ ସେତୁ ହେଇଛି, ଯାହାଫଳରେ ଏ ଯେଉଁ ପରକୁଳା ପଞ୍ଚାୟତ, ରାଘବପୁର ପଞ୍ଚାୟତ, ଆକୁଆ ପଞ୍ଚାୟତର ଅନେକ ଲୋକ ଉପକୃତ ହେବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଏ ଯେଉଁ ଅର୍ଥ ବ୍ୟବସ୍ଥା କରିଛନ୍ତି, ଏ କାର୍ଯ୍ୟକ୍ରମକୁ ହାତକୁ
ପୋଲ ନିର୍ମାଣ ହେଉଛି, ଶୁଭ ଶିଳାନ୍ୟାସ ଦିଆହେଉଛି, କିନ୍ତୁ କେନ୍ଦ୍ରାପଡ଼ାରେ ପୋଲ କାମ ଅଧା ହେଇଛି।
ସେ ବିଷୟରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲାଣି, ନିଶ୍ଚିତ ଭାବରେ।
ଆଜ୍ଞା, ଗୋଟେ ମଞ୍ଚରେ ଦୁଇଟା ବିଧାୟକଙ୍କୁ ଦେଖିବାକୁ ମିଳୁଛି।
କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଏଠି ଦୁଇଟି ବିଧାୟକ କ'ଣ, ଆମର ତ 100ରୁ ଅଧିକ ବିଧାୟକ। ଏବଂ ଆଗାମୀ ନିର୍ବାଚନ ଦେଖନ୍ତୁ କେତେ ବିଧାୟକ ଆମର ବିଜୁ ଜନତା ଦଳର ଅଛନ୍ତି।
ଆଗାମୀ କାର୍ଯ୍ୟ କ'ଣ କହିବେ?
ନାଇଁ, ବିଜୁ ଜନତା ଦଳ ଅଧିକ ସଂଗଠିତ ହେଇକି ରହିଛି, ରହିବ ମଧ୍ୟ।
ନିଶ୍ଚିତ ଭାବରେ ଆମର ଦୁଇଟି ନିର୍ବାଚନ ମଣ୍ଡଳୀ, ପାଟକୁରା ଏବଂ ମହାକାଳପଡ଼ା, ଦୁଇଟି ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ଜଡ଼ିତ ଏଥିରେ। ଇଏ ଦୁଇଟି ନିର୍ବାଚନ ମଣ୍ଡଳୀର ଲୋକ ଆଜି ଏ ଯେଉଁ ସେତୁର ଆଜି ଶୁଭ ଶିଳାନ୍ୟାସ କରାଯାଇଛି, ତାଦ୍ୱାରା ଉଭୟ ନିର୍ବାଚନ ମଣ୍ଡଳୀ ବିଶେଷ ଭାବରେ ଉପକୃତ ହେବେ। ଏବଂ ତତ୍ସଙ୍ଗେ ଆଜି ଯେଉଁ ମହିଳା ଦିବସ ଏଠି ପାଳନ କରାଗଲା, ମାର୍ଶାଘାଇ ବ୍ଲକର ମହିଳା ଦିବସରେ ମଧ୍ୟ ମା ଭଉଣୀମାନଙ୍କର ଓ ମାଉସୀମାନଙ୍କର ଉପସ୍ଥିତି ଦେଖି ଆମେ ଆହୁରି ଉତ୍ସାହିତ ହୋଇପଡ଼ିଲୁ। ଆଗାମୀ ଦିନରେ ତାଙ୍କୁ ଯେଉଁ ସେବା ଯୋଗାଇ ଦେଇ ଆସୁଛି ଆମ ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ସେବା ଯୋଗାଇ ଦିଆଆସୁଛି ମହିଳାମାନଙ୍କୁ, ମା ମାଉସୀମାନଙ୍କୁ, ତାଙ୍କୁ ଆହୁରି ସେଇଟା ତ୍ୱରାନ୍ୱିତ କରିବୁ, ଆହୁରି ଅଧିକ ସୁବିଧା ତାଙ୍କୁ ସୁଯୋଗ ଦେବୁ, ତାଙ୍କର ସେବା କରିବୁ। ଆଜି ଆମେ ସଂକଳ୍ପ ନେଲୁ।
ଏ ପୋଲ କାର୍ଯ୍ୟ କେବେ ଆରମ୍ଭ ହେଉଛି, କେବେ ଶେଷ ହେଉଛି?
ପୋଲ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆପଣ ଜାଣିଛନ୍ତି, ଆମେ କେବଳ ଶୁଭ ଦେବାରେ, ନଡ଼ିଆ ବାଡ଼ାରେ ବିଶ୍ୱାସ କରୁନା। ଯେକୌଣସି କାମ ବିଜୁ ଜନତା ଦଳ କରିଆସୁଛି 22 ବର୍ଷ ଭିତରେ, କାମ ଆରମ୍ଭ ହେଲା ପରେ ଆମେ ନଡ଼ିଆ ବାଡ଼ଉ। ଯେକୌଣସି ଜାଗାରେ ଯଦି କୌଣସି ପାନୀୟ ଜଳ ପ୍ରକଳ୍ପ ଅଛି, ରିଗ୍ ଲାଗିବ, ଖୋଳା ହେଇକି ପାଣି ବାହାରିବ, ତାପରେ ଆମେ ଯାଇକି ନଡ଼ିଆ ବାଡ଼ଉ। ଆମେ ତାକୁ ନଡ଼ିଆ ବାଡ଼େଇବା, ଶୁଭ ଦେବା, ତାକୁ ଆମେ କଥାରେ କିମ୍ବା ଫଟୋରେ ରଖୁନା, କାର୍ଯ୍ୟରେ ପରିଣତ କରୁ ପ୍ରଥମେ। ତାପରେ ଆମେ ଲୋକମାନଙ୍କୁ ସେ ବିଷୟରେ ଆମେ ତାଙ୍କୁ ଅଭିନନ୍ଦନ ଦେବାକୁ ଯାଉ। ସେ ଏରିଆର, ସେ ଅଞ୍ଚଳର ଲୋକଙ୍କୁ ଆମେ ନଡ଼ିଆ ବାଡ଼େଇବା ମାଧ୍ୟମରେ ଆମେ ତାଙ୍କୁ ଅଭିନନ୍ଦନ ଦେଉଛୁ ଯେ ଆପଣମାନଙ୍କ ସମ୍ମୁଖରେ ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ, ସେ ପ୍ରତିଶ୍ରୁତି ପାଳନ କଲୁ ବୋଲି ଆମେ ତାଙ୍କୁ ଅଭିନନ୍ଦନ କରିବାକୁ ଯାଉ।
ସାର୍, ଆଗାମୀ ଇଲେକ୍ସନରେ ସଞ୍ଜୟ ଅଗ୍ରୱାଲ ଏବଂ ଅତୁଲ ସବ୍ୟସାଚୀ ନାୟକ ମିଶିକିରି କେନ୍ଦ୍ରାପଡ଼ାର ବିକାଶ ଏବଂ ଇଲେକ୍ସନରେ ଲଢ଼ିବେ ବୋଲି ହେବ, ଯେମିତି ଆଜି ଗୋଟେ ମଞ୍ଚରେ ଏକାଠି ହେଇଛନ୍ତି।
ବିଜୁ ଜନତା ଦଳର ନେତୃତ୍ୱ ସବୁ ସମୟରେ ଅଞ୍ଚଳର ବିକାଶ କରି ଆସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶରେ ବିଜୁ ଜନତା ଦଳର ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ନେତା, ସେମାନେ ସବୁବେଳେ ମିଳିତ ଭାବରେ ହିଁ ଯୋଗଦାନ କରିକି ଏ ଜିଲ୍ଲାର ବିକାଶରେ ସମସ୍ତେ ହାତ ବଢ଼େଇଛନ୍ତି। ତେଣୁ ଏଥିରେ କିଛି ନୂଆ କଥା ନାହିଁ। ବିଗତ ଦିନରେ ମୋର ସ୍ୱର୍ଗତ ପିତା, ଆପଣଙ୍କ ପ୍ରିୟ ବେଦୁ ଭାଇ ବେଦପ୍ରକାଶ ଅଗ୍ରୱାଲ, ସେ ମଧ୍ୟ ଅଞ୍ଚଳରେ ଅବିସ୍ମରଣୀୟ ବିକାଶ କରିଛନ୍ତି। ଲୋକ ମରିଗଲା ପରେ ବି ଆଜି 4 ବର୍ଷ ହେଇଗଲାଣି, ଲୋକ ତାଙ୍କୁ ଝୁରୁଛନ୍ତି। ତେଣୁ ଏ କଥା ବିଗତ ଦିନରେ ହେଇ ଆସିଛି, ଆଗକୁ ମଧ୍ୟ ଜାରି ରହିବ, ସେଥିରେ ନୂତନତ୍ୱ କିଛି ନାହିଁ।